ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଖାଇ ପିଇ ସାରିକି ପଳେଇ ଆସିଲିଣି ଯିବା ପାଇଁ ଅଫିସକୁ। ମୁଁ ବର୍ତ୍ତମାନ ଅଛି ଆମ 50 ଖଣ୍ଡି ମୌଜାର ଠାକୁରାଣୀ ବାଟମଙ୍ଗଳାଙ୍କ ପାଖରେ। ତ ଦେଖାଉଛି, ଦେଖ, ଠାକୁରାଣୀଙ୍କ ମନ୍ଦିର ପାଖରେ ଅଛି। ତ ଆଉ ଲେଟ୍ କରିବାନି, ମାଆଙ୍କ ପାଖରେ ଟିକେ ଦର୍ଶନ କରି ଯିବା ହାରି ଆମ କର୍ମକ୍ଷେତ୍ରକୁ। ଅଫିସରେ ପହଞ୍ଚିକି ଦେଖିବା କେତେ ପାର୍ସଲ ଅଛି, କେତେ ଟଙ୍କା କ'ଣ ଇନକମ୍ ହେଉଛି। ତ ଫାଷ୍ଟ ଚାଲ ଠାକୁରାଣୀଙ୍କ ପାଖରେ ଦର୍ଶନ କରିବା, ତାପରେ କଥା ହେବା। ତ ଚାଲ ମାଆଙ୍କ ପାଖକୁ ଯିବା। ମାଲୋ ଦିଶା ଭରସିଲା ମା ଆଲୋ। ଫୁଲ ବି ସବୁ ଲୋକ ଆଣିକି ଥୋଇ ସାରିଲେଣି। ତ ଏଠି ଦେଖ, ଦେଖନ୍ତୁ ଆପଣ ଠାକୁରାଣୀଙ୍କ ଦର୍ଶନ, ମାଆଙ୍କ କୋଠି ଦେଖନ୍ତୁ। ତ ମାଲୋ ଦେଖ। ତ ଆଉ ଲେଟ୍ କରିବାନି। ଇଏ ହେଉଛନ୍ତି ଆମର 50 ଖଣ୍ଡ ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ବାଟମଙ୍ଗଳା। ଏଇଟା ଆମର ଗୋଡ଼ିପଡ଼ାକୁ, ନୟାଗଡ଼ରୁ ଗୋଡ଼ିପଡ଼ାକୁ ଯେଉଁ ରାସ୍ତା ପଡ଼ିଛି, ସେଇ ବାଟରେ ପଡ଼ିବେ। ତ ଠାକୁରାଣୀ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ଆଉ ଲେଟ୍ କରିବାନି, ଚାଲ ଅଫିସକି ଯିବା ତାପରେ। ବର୍ତ୍ତମାନ ମୁଁ ଅଫିସକି ଆସିକି ମୋ ପାର୍ସଲ ଫାର୍ସଲ ସବୁ ସଜେଇ ସାରିଲିଣି। ମୁଁ 38ଟା ପାର୍ସଲ ମାରିଛି। ଚାଲ ଦେଖାଉଛି ପାର୍ସଲ ଭିତରେ। ଏଠି ପାର୍ସଲ ସଜାସଜି ଚାଲିଛି ସବୁ ଯାହା ବାଟରେ ଯେ। ଆଉ ଦେଖ ଏଠି, ଏଠି ପାର୍ସଲ ମୋର ଏଠି ସବୁ ଥୁଆ ହେଇଯାଇଛି, ସଜେଇ ସାରିଛି। ଆଉ ଖାଲି ଯାହା ବସ୍ତାରେ ପ୍ୟାକିଂ ହେବ, ବସ୍ତାରେ ପ୍ୟାକିଂ କରି ଫିଲ୍ଡ ବାହାରେ ଜଲ୍ଦି ଜଲ୍ଦି। ଖରା ପ୍ରବଳ ହେଉଛି ଆଜି, ଆଉ ଲେଟ୍ କରିବାନି, ଚାଲ ପାର୍ସଲ ସଜେଇ ଦେବା ବସ୍ତାରେ। 8:30 ପାଖାପାଖି ହେଲାଣି। ପାର୍ସଲ ଦେଖ କେଉଁ ହିସାବରେ ଧରା ହେଇଛି, ମାନେ ବସିବାକୁ ବି ଜାଗା ନାହିଁ। ଏଇ ଗୋଟେ ବଡ଼ ନାପଟୋଲରେ ସିଜରା ଏତକ ପାର୍ସଲ। ଖରା ପ୍ରବଳ ଅଛି, ମୁହଁରେ ଭିଡ଼ା ଭିଡ଼ି ହେଇନି, ଭିଡ଼ି ଦେବା। ଆଉ ଆଗକୁ ଆଉ ଚାଲ ଯିବା ଭାରି। ଏଇଟା ହେଉଛି ଆମର ଓମେନ୍ସ କଲେଜ ଗଳିଟା। ଲେଟ୍ ହେଲାଣି, ଖରା ବି ବଢ଼ିଲାଣି। ଏଇଟା କ'ଣ? ବେରୁନାଥ ଆଇସ୍କ୍ରିମ୍ ଏଇଟା। ଚାଲ ଦେଇଦେବା ପାର୍ସଲ ଦେବ। ଡେଲିଭରି କାମ କରିବାକୁ ମନ ଛିଡ଼ି ଯାଉଛି, କାହିଁକି ନା ଯେଉଁ କଷ୍ଟମର ଗୋଟେ ଗୋଟେ ଲୋକଙ୍କର ବିହେଭିଅର ପୁରା ମୁଣ୍ଡ ଖରାପ। ମାନେ ଡାକି ଦେଉଛନ୍ତି ଘର ଠିକି, ପୁଣି ପଇସା ଦେଉଛନ୍ତି, ପଇସା ଘର ଠିକି ଡାକୁଛନ୍ତି, କହୁଛନ୍ତି ଏଇଠିକି ଆସ ଏବେ, ଏଇଠି ଥୋଇକି ଯାରେ, ତୁ କ'ଣ ପାଇଁ ଆସୁନୁ, ଏତେ ଲେଟ୍ କ'ଣ ପାଇଁ କରୁଛୁ, ଏମିତି। ମାନେ ଏବେ ଗୋଟେ ମ୍ୟାଡ଼ାମଙ୍କର ଗୋଟେ ପାର୍ସଲ ଦେଇଦେଲି, ସେ କହିଲେ ଏଇଠି ଥୋଇ ଦେଇକି ଯା, କେତେ ପଇସା ଅଛି କିରେ, ଏଇଠିକି ଆସେ। ମୁଁ କହିଲି ମ୍ୟାଡ଼ାମ ଏଇଠି ଆସିକି ନେଇଯାଆନ୍ତୁ, ଏଇଠିକି ଆସିକି ଥୋଇ ଦେଇକି ଯା। ଏମିତି ମାନେ ବିହେଭିଅର, ମାନେ ଭଲ ଲାଗୁନି କାମ କରିବା। ଖାଲି କିଛି ମାନେ ବାଟ ହିଁ ନାହିଁ, ସେଇଥିପାଇଁ ରହିବା କଥା, ନହେଲେ ଅଲଗା ଯଦି କିଛି ବାଟ ଥାନ୍ତା ଭାଇ ଛାଡ଼ି ସାରନ୍ତି। ତ କ'ଣ କରିବା, ସବୁ ଜିନିଷ ସହି ସମ୍ଭାଳିକି ଚଳିବାକୁ ପଡ଼ିବ। ଯେହେତୁ କାମ କରୁଛେ, ପଥର ପଡ଼ିଲେ ବି ସହିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଛାଡ଼, ସେଇ କଥା ଧରିଲେ ତ କାମ କରିହେବନି, ଏବେ ନାହିଁ କେବେ କରିହେବନି। ସେଇ କଥାକୁ ମୁଣ୍ଡରୁ ହଟେଇବା, ଆମ କାମ ଆମେ କରିବା। ବର୍ତ୍ତମାନ ମୁଁ ଅଛି ଆମର ରାମ ସାହୁ ଗଳି, ଯେଉଁଟା ବଜାର ଇଣ୍ଡିଆ ଏଠି ସଂଯୋଗ ହେଉଛି, ସେଇ ଗଳିରେ ଅଛି। ଏପଟେ ଆମର ହେଉଛି ଆମର କଲେଜ ଯିବା ରାସ୍ତାଟା, ଏଗ୍ରିକଲଚର ଅଫିସ ଗୁଡ଼ା ବି ଅଛି ଏପଟେ ସବୁ। ତ ଚାଲ ଡେରି କରିବା ନା, ବାକି ତ ପାର୍ସଲ ଦେଇଦେବା। ଅଛି ଏତିକି, ଆଉ ଏତିକି ଅଛି, ଆଉ ବସ୍ତାରେ ଅଛି କେତେ, ଆଉ କିଛି ଯେତିକି ଅଛି ଚାଲ ଦେଇଦେବା ଜଲ୍ଦି ଜଲ୍ଦି। ଖରା ବି ମାଡ଼ି ପଳେଇ ଆସିଲାଣି, ଆଉ ଲେଟ୍ କରିବାନି। ସମୟ ହେଉଛି ଦିନ 9ଟା ସକାଳ। ରଶ୍ମି ହସ୍ପିଟାଲ ପାଖରେ ଗୋଟେ ପାର୍ସଲ ଥିଲା, ସେଇଟା ଏବେ ଦେଇଦେଲି। ଆଉ ବାକି ତକ ଅଛି, ଚାଲ ଆଗକୁ ଯିବା। ସେ ପାର୍କ ପାଖରେ ଗୋଟେ ପାର୍ସଲ ଅଛି, ସେ ଭାଇ ଆସିକି ଠିଆ ହେଇଛନ୍ତି, ଚାଲ ତାଙ୍କୁ ଦେଇଦେବା ଗୋଟେ ପାର୍ସଲ ଫେରେ। ତ ଆଗରେ କେଉଁଠି ଅଛନ୍ତି କହିଲେ ତ ଗ୍ୟାସ୍ ଧରିକି ବୋଲିକି ଗ୍ୟାସ୍ ଲଦିଛନ୍ତି। କହିଲେ ଭାଇ ମୁଁ ଗ୍ୟାସ୍ ନଦା ହେଇଛି ଗାଡ଼ିରେ, ଆଉ ସେଇ ଗାଡ଼ିଟା ଦେଖିକି ଆସିବ। ଚାଲ ଯିବା। ଏଇଟା ହେଉଛି ଆମର ସିଂହ ଗଳି, ସିଂହ ଗଳିଟା। ଚାଲ ଯିବା। ସେ କେଉଁଠି ଅଛନ୍ତି କେଜାଣି, ଖରା ମୁଣ୍ଡ ଖରାପ।
ଏଇ ପାର୍ସଲ ବହୁତ ଅଳିଆ କରୁଛି, ଏଇଟାକୁ ସିନା ଦେଇଦେବା ଜଲ୍ଦି ଯାଇକି। ଏଇଟା ଅଳିଆ କରିଯିବ। ଓ ଭାଇ, ବୁଲେଟ କି ସାଉଣ୍ଡ! ତାଙ୍କୁ ଫୋନ୍ କରିବା ଭାଇ, କେଉଁଠି ଅଛନ୍ତି ଜାଣି ହେଉନି, କେଉଁ ପଟେ ଅଛନ୍ତି ଜାଣି। ସେଇଠି ଭାଇ ଅଛନ୍ତି, ଆସିଲେଣି। ଭାଇଙ୍କର ନେଟ୍ ମିଟ୍ର ଗୋଟେ ମେଡ଼ିସିନ ଆସିଥିଲା, ତ ତାଙ୍କୁ ଦେଇ ସାରିଲି। ସେ ଏବେ ଗଲେଣି ହେରି। ତାଙ୍କର ପ୍ରିପେଡ଼ ପାର୍ସଲ ଥିଲା, ପେମେଣ୍ଟ କରିଦେଇଥିଲା ଆଗୁଆ। ଚାଲ, ଆଉ ଗୋଟେ ଏଇ ଯେଉଁ ବଡ଼ ପାର୍ସଲ ଅଛି, ଏଇଟାକୁ ସିଦ୍ଧେଶ୍ୱରୀ କଲ୍ୟାଣୀ ମନ୍ଦିର ଉଠେଇଦେବା। ଆଉ ଲେଟ୍ କରିବା, ଚାଲ ତାଙ୍କୁ ଫୋନ୍ କରିବା, ଫୋନ୍ କରି ଦେଇଦେବା, କାହିଁକିନା ଏଇଟା ବହୁତ ଅଳିଆ କରିଛି ପାଖରେ। ଷଣ୍ଢ ମହାରାଜା ବି ବୁଲୁଛନ୍ତି ପୁରା ଖୁଲମ ଖୋଲା। ଚାଲ, ଏଣ୍ଟ୍ରି କଲେ ଆମର ଦାସ ଲଜ୍, ତାହେଲେ ଦେଇଦେବା ପାର୍ସଲ। ଏଇଟା କହୁଛି 13 ନମ୍ବର ପାର୍ସଲ, ଯେଉଁଟାକି ଅଛି ତିନା ଛକରେ ଥିବା KTM ମାର୍ଟରେ। ତ ଚାଲ, ଏଇଟା ଦେଇଦେବା KTM ମାର୍ଟରେ। ତ ସିଢ଼ି ଚଢ଼ିବା। ଏଇଟା ପେମେଣ୍ଟ ହେଇଯାଇଛି ପ୍ରିପେଡ଼ ପାର୍ସଲଟା। ଚାଲ, ତାଙ୍କୁ ଦେଇଦେବା KTM ମାର୍ଟରେ, ତାପରେ ଆଗକୁ ବଢ଼ିବା। ତ ଚାଲ, ଭିତରକୁ ଯିବା, ପାର୍ସଲ ଦେଇଦେବା। ହଁ, ସେଇଟା ଦେଇଦେଲି। ଗାଡ଼ି ଅଛି ଏଇଠି, ମୁଁ ଅଛି KTM mart ଉପରେ ଲେଖା ହେଇଛି। ତ ଲେଟ୍ କରିବାନି, ବାକି ତ ଦେଇଦେବା। ଚାଲ, ତାପରେ କଥା ହେବା। ଆଉ ଗୋଟେ ପାର୍ସଲ ଅଛି, ଏଇଟା 14 ନମ୍ବର ପାର୍ସଲ। ଏଇଟା ଅଛି ତିନା ଛକ, ଯେଉଁ ଆମର ଅଛି କମ୍ପ୍ୟୁଟର ହାଉସ୍, ତ ତା ପାଖରେ ଅଛି। ଏଇଟା ଭଉଣୀ ଜଣେ ଆସିବେ ନେବେ, ତ ସିଏ ଆସିଲେଣି। ଏବେ 10ଟା ବାଜିଗଲାଣି। ବର୍ତ୍ତମାନ ମୁଁ ଅଛି ନୟାଗଡ଼ର ଶିବାଜୀ ନଗରରେ ଥିବା ଶ୍ରୀହରି ବିହାର ମୈତ୍ରୀ ବିହାରକୁ ଯିବାକୁ ଯେଉଁ ଦେବୋତ୍ତର କଲୋନୀ ଯିବାକୁ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ବର୍ତ୍ତମାନ ଠିଆ ହେଇଛି ସେଇଠି। ନୟାଗଡ଼ରେ ମୁଁ ଏବେ 17ଟା ପାଖାପାଖି ପାର୍ସଲ ଦେଇ ସାରିଲିଣି। ଆଉ ବାକି ତକ ଯେଉଁ ତକ ଅଛି, ଯାଇକି ଆମ ଗାଁଠୁ ଷ୍ଟାର୍ଟ। ମାନେ ନୟାଗଡ଼ରୁ ଆମ ଗାଁଟା ହେଉଛି 8 କିଲୋମିଟର ଦୂର, 8 କିଲୋମିଟର 9 କିଲୋମିଟର ଦୂର। ଯାଇକି ଏବେ ଆଗକୁ ନୟାଗଡ଼ ପରେ ଆଉ ଯାଇକି ଏଇଠି ବାଟରେ ଆଉ କେଉଁଠି ବି ହେଲେ ପାର୍ସଲ ନାହିଁ। ଯାଇକି ଅଛି ନୟାଗଡ଼ରୁ ଆମ ଗାଁଠି ଯାଇକି ଷ୍ଟାର୍ଟ ଅଛି। ଆଉ ଲେଟ୍ କରିବାନି, ଚାଲ ପିନ୍ଧି ପକେଇବା ମୁହଁ ଫୁହଁରେ, ନହେଲେ ଖରା ଯେଉଁ ପ୍ରକାର ହେଉଛି କଳା ପଡ଼ିଯିବି। ପିନ୍ଧି ପକେଇବା, ତାପରେ ଗାଁଠି ଯାଇକି ପାର୍ସଲ ଡେଲିଭରି କରିବା। ଆଉ ଏଇଠି କେଉଁଠି ପାର୍ସଲ କିଛି ବି ନାହିଁ, ପାର୍ସଲ ନାହିଁ କି ପିକଅପ୍ ନାହିଁ। ଯାଇକି ଷ୍ଟାର୍ଟ ହେଉଛି ଆମ ଗାଁଠି, ମାନେ 9 କିଲୋମିଟର ଏଠୁ ଗଲା ପରେ ଯାଇକି ମୋତେ ପାର୍ସଲ ଡେଲିଭରି କରିବାକୁ ପଡ଼ିବ। ଆଉ ଲେଟ୍ କରିବାନି, ଚାଲ ପିନ୍ଧି ପକେଇବା ସବୁ ଯାହା ଅଛି ସାମାନ ଫାମାନ। ଏତିକି ପାର୍ସଲ ଅଛି, ଆଉ ପିନ୍ଧିକି ଚାଲ ଗାଁଠିକି ଯିବା, ସେଇଠି ପାର୍ସଲ ଦେଇ ତାପରେ କଥା ହେବା। 11ଟା 20, 22ଟା ପାର୍ସଲ ଅଲରେଡ଼ି ଦେଇ ସାରିଲିଣି। ଖରା ଦେଖ କେଡ଼େ ଜୋରେ ହେଉଛି ଭାଇ, ସାଙ୍ଘାତିକ ଖରା ହେଲା। ପାର୍ସଲ ଏତିକି ଅଛି, ଆଉ ମାତ୍ର ଛଅ ସାତଟା ଖଣ୍ଡେ ପାର୍ସଲ ଅଛି, ଦେଇଦେବା, ନଦେଲେ ହବନି। ଏଠି ଗୋଟେ ନଦୀଟେ ଦେଖ ଯାଇଛି, ଦୁଇ ପ୍ରକାର ପାଣି, ଗୋଟେ ଗୋଟେ ପୁରା ମାଟିଆ ପାଣି, ଆଉ ଗୋଟେ ଗୋଟେ ଟିକେ ଇଏ ମଇଳା ପାଣି। ଆଉ ଲେଟ୍ କରିବାନି, ଖରା ସାଙ୍ଘାତିକ ହେଲାଣି, ପଳେଇବା ଜଲ୍ଦି। ଗଲେ ଫେରେ ଆଉ ଘରକୁ ଯିବା, ଖାଇନେ ଖାଇବା ଫେରେ। ଏବେର ସମୟ ହେଉଛି 12ଟା 25। ଏବେ 32ଟା ପାର୍ସଲ ଟୋଟାଲ୍ ଦେଇସାରିଲିଣି, ଆଉ ପାଞ୍ଚ ଛଅଟା ଖଣ୍ଡେ ଅଛି, ଆଉ ଯାହା ଯିବ ଦେଖିବା। ତେବେ ପାର୍ସଲ ଯାହା ସରିଲାଣି, ଆଉ ଯାହା ତିନି ଚାରିଟା ଅଛି ଏପଟେ ନୟାଗଡ଼ ପଟର ସାଇଡ଼୍ରେ ଅଛି। କଲ୍ ରିସିଭ୍ କରିନଥିଲେ, ସେଥିପାଇଁ ଦେଇ ହେଇନଥିଲା। ତାପରେ ଚାଲ ଯିବା ଖାଇବା, ଖାଇନି ପଳେଇ ଆସିଥିଲି। ତ ଲେଟ୍ କରିବାନି, ଆଗ ଯିବା ଖାଇବା, ତାପରେ ବାକି ତ ପାର୍ସଲକୁ ନୟାଗଡ଼ ଡେଲିଭରି କରିକି ଲାଷ୍ଟରେ ଅଫିସରେ କହିବା ଆଜି ଦିନରେ କେତେଟା ହେଲା ଆଉ କେତେ ଟଙ୍କା ହେଲା, କେତେଟା ପାର୍ସଲ ଦିଆହେଲା ଆଉ କେତେ ଟଙ୍କା ହେଲା। ଲେଟ୍ କରିବାନି, ଯିବା ଭାରି। ଖରା ବି ପ୍ରବଳ ହେଲାଣି, 12:30 ପାଖାପାଖି ହେଇଗଲାଣି। ମୁଁ ଘରେ ଖାଇସାରି ଆଉ ଟିକେ ରେଷ୍ଟ ନେଇସାରି ବର୍ତ୍ତମାନ ଅଫିସକି ବାହାରିଛି। ଭାଇ ଦେଖ କେଡ଼େ ଜୋରେ ବର୍ଷା, ମାନେ ରୋଡ଼ ହକା ଏଇଠି ଓଦା ହେଇଯାଇଛି। ମାନେ କେଡ଼େ ଜୋରେ ବର୍ଷା ହେଇଆଡ଼େ ଦେଖ, ଏଇଠି କେଡ଼େ ଜୋରେ ବର୍ଷା ବାହାରିଛି। ତ ମାନେ କେତେବେଳେ ଖରା କେତେବେଳେ ବର୍ଷା ହେଉଛି, ମାନେ ପାଣିପାଗର ଠିକ ଠିକଣା ନାହିଁ। ତ ଦେଖ ମାନେ କେଡ଼େ ଜୋରେ ବର୍ଷା ବାହାରିଛି, ବର୍ଷା ବି ପକେଇଛି ଝୁପୁ ଝୁପୁ ହେଇକି, ରୋଡ଼ ଓଦା, ମାନେ ସିଆଡ଼େ ପୁରା କୁଡ଼ ହଉଛି ବର୍ଷା ସେପଟ ଲାଇନରେ ହେଲା। ଆମେ ଆଉ ବହୁତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା ଚାଲ, ନହେଲେ ଯଦି ବର୍ଷା ପକେଇବ ଜୋରିଆ। ଦେଖ ଏଠି ସାଇଡ଼ ଗୁଡ଼ାକ କେତେ ଜୋରେ ବର୍ଷା ହେଇଛି। ଯଦି ବର୍ଷା ଜୋରିଆ ପକେଇବ ଆଉ ଯାଇ ହବନି। ଆଗ ଚାଲ ଯିବା ହାରି, ତାପରେ ଯାଇ ଯାହା। ବର୍ତ୍ତମାନ ମୁଁ ଅଫିସକି ପଳେଇ ଆସିଲିଣି। ଅଫିସକି ଆସିକି ମୋର ଯାହା କାମ ଥିଲା, ପିକଅପ୍ ଅପଡେଟ୍, ପଇସା ହିସାବ ଆଉ ପାର୍ସଲ ପେଣ୍ଡିଂ ସବୁ କ୍ଲିୟର ସରିଲାଣି। ମୁଁ ଆଜି ମାରିଥିଲି 41ଟା ପାର୍ସଲ, 35ଟା ଦେଲି, ବାକି ତକ ଛଅଟା କ୍ୟାନସଲ୍ ହେଲା। ସମସ୍ତେ ସବୁ ଜିନିଷ ନେବେ ବୋଲି ମାନେ ନାହିଁ, କ୍ୟାନସଲ୍ ହେଲା। ତ 35ଟା ଦେଲି। 35 ଇଣ୍ଟୁ 16 କରିଦେବେ, ଯେତିକି ପଇସା ହେଲା ସେତିକି ଆଜି ଇନକମ୍ ମୋର। ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଡେଲିଭରିରେ ପଇସା ବି ଅଛି। ଆପଣମାନେ ତ ପ୍ରଥମରୁ କହିଛି, ପ୍ରଥମରୁ ଜାଣିଥିବେ। ଯେଉଁ ଭାଇମାନେ କାମ କରିବାକୁ ଚାହୁଁଛନ୍ତି, ସମସ୍ତେ ମେସେଜ୍ କରିଥିଲେ, ନମ୍ବର ବି ମୁଁ ଦେଇଛି। ଡକୁମେଣ୍ଟ ରେଡ଼ି କରନ୍ତୁ, ବାହାରିଲେ ମୁଁ କହିବି, ଟେନସନ୍ ନିଅନ୍ତୁନି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭାଇକି ଟିକେ ସପୋର୍ଟ କରନ୍ତୁ, ଭାଇ ବି ଟିକେ ଆଗକୁ ଯାଉ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।